ଗୁଡ୍ ମର୍ଣ୍ଣିଂ, ନମସ୍କାର। ପୁଣି ଏକ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ଦିନ ପରେ ସ୍ୱାଗତ କରୁଛି। ମୁଁ ଟିକଲି। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦ ଆଉ ଭଲ ପାଇବାରେ ମୁଁ ବହୁତ ଭଲରେ ଅଛି, ତା ସାଙ୍ଗରେ ମୋ ପରିବାର ବି ଆଉ ମୋ ଝିଅ ତ୍ରିଷା ବି। ତ ଆଜି ପବିତ୍ର ବିଶ୍ୱକର୍ମା ପୂଜା। ଆଉ ଏତେ ଦିନ ତ ଭିଡ଼ିଓ କରିପାରିନଥିଲି। ଆଉ ଏଇ ବିଶ୍ୱକର୍ମା ପୂଜାରେ ଆପଣମାନେ ସବୁ କ'ଣ କରୁଛନ୍ତି, କମେଣ୍ଟ କରିକି କହିବେ। ଆମର ତ ଦେଖନ୍ତୁ ଗାଡ଼ି ପ୍ଲଟିଂରେ ଅଛି, ପଛପଟେ ଧୁଆ ହେଇଛି, କାହିଁକି ନା ଆଗପଟେ ଆମର ବାହାରେ ଏତେ କାଦ ହେଇଛି ଯେ ଆପଣମାନେ ବିଶ୍ୱାସ ବି କରିପାରିବେନି। ସେଥିପାଇଁ ପଛପଟକୁ ଗାଡ଼ି ଆଣିକି ଧୋଇଛନ୍ତି। ତାପରେ ଗାଡ଼ି ଅଛି, ଦେଖିପାରୁଥିବେ। ଆଉ ଦେଖନ୍ତୁ, ଆମର ପାଖରେ ବିଲ ଚାଷ ହେଇଛି ସବୁ। ଆପଣ ଏତେ ଦିନ ଭିଡ଼ିଓ କରିନଥିଲି ନା, ଆପଣମାନଙ୍କୁ ଦେଖେଇ ନଥିଲି। ତ ଦେଖନ୍ତୁ କେତେ ସୁନ୍ଦର ବି ଦେଖାଯାଉଛି। ଘରୁ ବାହାରିବୁ, ବିଲ ବାଡ଼ି ଦେଖିବାକୁ ମିଳୁଛି। ତ ଚାଲନ୍ତୁ, ଆପଣମାନେ କ'ଣ କରୁଛନ୍ତି, ଗାଡ଼ି ପୂଜା କରୁଛନ୍ତି କି ନାହିଁ, କମେଣ୍ଟ କରିକି କହିବେ। ଯାହାର ଯାହାର ଗାଡ଼ି ଅଛି ଆଉ ଆଜି କେତେ ଭୋଗ ଖାଉଛନ୍ତି, ଭୋଗ ଖାଇବା ପାଇଁ ଆସିବେ। ଆଉ ଦେଖନ୍ତୁ, ବହୁତ ଦିନ ହେଲା ଦେଖିନଥିବେ ଆମର କରଞ୍ଜ ଗଛ। ଏବେ ବି ବହୁତ ସୁନ୍ଦର ପବନ ଦେଉଛି। ଆଜି ଟିକେ ଏବେ ଖରା ହେଇଛି ଟିକେ। ସକାଳେ ଟିକେ ମେଘୁଆ ମେଘୁଆ ପାଗ କରିଥିଲା, ଏବେ ଟିକେ ଖରା ହେଇଛି, ସେଥିପାଇଁ ଭଲ ଲାଗୁଛି। ତ ନହେଲେ ତ କାଦ କାଦରେ ଜମା ଭଲ ଲାଗୁନାହିଁ। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି ମୋ ଝିଅ କ'ଣ କରୁଛି, ଶୋଇଥିଲା, ଉଠିଲା କି ନାହିଁ। ଦେଖନ୍ତୁ ସାଙ୍ଗମାନେ, ମୋ ଝିଅ ତ୍ରିଶା ଉଠି ପଡ଼ିଛି। ମା ଧରିଥିଲେ, ମାନେ ତା ଜେଜେମା ଧରିଥିଲେ। ଖରା ହେଇଛି କେତେ ଜୋରେ ମାମା। ଆମେ ପଳେଇ ଆସିଲେ ଏବେ ଛାଇକୁ। ମାମା, କିଛି କୁହ। ମୋ ଝିଅଙ୍କୁ ବହୁତ ସାରା ଆଶୀର୍ବାଦ ଦିଅନ୍ତୁ। ମୁଁ ଯେତେ ଥର ଝିଅ ଯେବେଠୁ ଆସିଲା ସେବେଠୁ ମୁଁ ଯେତେଥର ବି ଭିଡ଼ିଓ କରିଛି, ଆପଣମାନଙ୍କୁ ମୁଁ ସବୁବେଳେ କୁହେ, ମୋ ଝିଅକୁ ବହୁତ ସାରା ଆଶୀର୍ବାଦ କରନ୍ତୁ। ମୋ ତ୍ରିଶା ମାମା। ମୋ ମାମା ଆଜି ବହୁତ ଭୋଗ ଖାଇବେ ନା ଧନ? ଦେଖନ୍ତୁ, ମୋବାଇଲ ଦେଖି ସେ କେମିତି ହେଉଛି। ତ ଚାଲନ୍ତୁ, ଆପଣମାନେ ବି ଆଜି ଭୋଗ ଖାଇବା ପାଇଁ ଆସିବେ ନା ମା? ଆମର ବହୁତ ସାରା ଭୋଗ କରିବା ଆଉ ଭୋଗ ଖାଇବା ପାଇଁ ଆସିବେ, ଗାଡ଼ି ପୂଜା କରତେ ଯିବେ। ଆଉ କେମିତି କ'ଣ ପୂଜା ହେଉଛି ଆପଣମାନଙ୍କୁ ସେଠି ଯାଇକି ଦେଖିବେ। ତ ଚାଲନ୍ତୁ, ଏବେ ଧନକୁ ଆମର ଭୋକ ହେଲାଣି, ଖାଇବା। ଆପଣମାନଙ୍କ ସପୋର୍ଟ ବିନା ଆମେ କିଛି ନୁହେଁ। ଆପଣମାନେ ଯଦି ଆମକୁ ସପୋର୍ଟ କରିବେନି, ଆମେ ଆଗକୁ ଯାଇପାରିବୁ ନାହିଁ। ତ ଆଗ ଭଳି ଆମକୁ ସପୋର୍ଟ କରନ୍ତୁ। ଆଉ ଆମେ ଏବେ ଭିଡ଼ିଓ କରିବୁ ନା ମା? ଆକ୍ଚୁଆଲି ଝିଅ ପାଇଁ କରିପାରିନଥିଲୁ। ଆଉ ଭିଡ଼ିଓ ତ ମୁଁ ହିଁ କରେ, ଆଉ ବାବା ତ ଏତେ କରନ୍ତି ନାହିଁ, ମୁଁ ହିଁ କରେ। ତ ଇଏ ଆଉ ଯେବେଠୁ ଆସିଲା ସେବେଠୁ ହିଁ ଭିଡ଼ିଓ କରିବା ଟିକେ କମିଯାଇଛି। ଆଉ ଝିଅ ଆମର ଏଥର ବଡ଼ ହେଲାଣି, ଆମେ ଏଥର ଭିଡ଼ିଓ କଣ୍ଟିନ୍ୟୁ କରିବା ନା ମା? ମାମା, ମା ଝିଅ ଦୁଇ ଜଣ ମିଶିକି ଭିଡ଼ିଓ କରିବୁ। ସେଇଟା ମୁଁ ନଡ଼ିଆ ଦେଇକି ଫଟେଇଲେ। ବର୍ତ୍ତମାନ ମୁଁ ଭୋଗ କରୁଛି। ପୂଜା କରିକି ମନ୍ଦିରରୁ ଆସିଲା ପରେ ଏଇ ଦେଖନ୍ତୁ, ନଡ଼ିଆ କଦଳୀ କାଟିକି ଟିକେ ପିଲାମାନଙ୍କୁ ବାଣ୍ଟି ଦେବା। ସେଥିପାଇଁ ମୁଁ ଏବେ ଭୋଗ ପ୍ରସ୍ତୁତିରେ ଲାଗି ପଡ଼ିଛି। ଭୋଗ ଖାଇବେ ଆସନ୍ତୁ।
ଫାଇନାଲି ମୁଁ ଭୋଗ ବନେଇ ସାରିଲିଣି, ଆସନ୍ତୁ ଖାଇବେ। ଝୁଡ଼ି ଭୁଜା, ସେଉ ବୁନ୍ଦିଆ ଆଉ ନଡ଼ିଆ କଦଳୀ ଭୋଗ। ବର୍ତ୍ତମାନ ମୁଁ ବାଟିଦେମି ଆକୁ। ବର୍ତ୍ତମାନ ଆମେ ବୁଲୁଛୁ, ଦେଖ, ମା ଝିଅ, ବାପା ବି ଅଛନ୍ତି, କ୍ୟାମେରାମ୍ୟାନ୍ ହେଇଛନ୍ତି। ତ ସେତେବେଳେ ଭୋଗ ସବୁ ବାଣ୍ଟିଲା ପରେ ଝିଅ କାନ୍ଦିଲା, ତ ସେଥିପାଇଁ ଆମେ ମାନେ ସେତେବେଳେ ଆଉ ବେଶୀ ଭିଡ଼ିଓ କଲି ନାହିଁ। ତ ଏବେ ଦେଖନ୍ତୁ ଝିଅକୁ, ସିଏ ବୁଲିବା ପାଇଁ ବାହାରି ଆସିଛି। ଆମେ ଏବେ ବୁଲୁଛୁ, ବହୁତ ସୁନ୍ଦର ପବନ ଦେଉଛି, ଆମେ ସେଥିପାଇଁ ବୁଲୁଛୁ ନା ମାମା? ଆପଣମାନେ ଆଜି ବିଶ୍ୱକର୍ମା ପୂଜା କେମିତି ପାଳନ କଲ, କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଆମେ ତ ବହୁତ ସୁନ୍ଦର ମାନିଲୁ। ତ ଆଜିକା ଭିଡ଼ିଓକୁ ଏଇଠି ରଖୁଛୁ। ଜୟ ଜଗନ୍ନାଥ। ସପୋର୍ଟ କରିବା ପାଇଁ ଜମା ଭୁଲିବେ ନାହିଁ। ମାମା, ବାଏ ବାଏ।